ମୁଁ ଟିକେ ବଡ଼ ମାଉସୀଙ୍କୁ ଯାଉଛି ପ୍ରଣାମ କରିକି ଆସିବି।
ଆ ମୋ ସାଙ୍ଗରେ ଆ, ତତେ ଦେଖିଲେ ନା ସେ ବହୁତ ଖୁସି ହେବେ। ଆରେ ମା, ତମେମାନେ କାଲି ସବୁ କେତେବେଳେ ଆସିଲ? ମୁଁ କିଛି ବି ଜାଣିନି। ମେଡ଼ିସିନ ଖାଇ ଶୋଇଯାଇଥିଲି ଯେ ସକାଳୁ ଅରୁ ଡାକିଲା ଖୁଣୁ ଉଠିଲି।
ଓହୋ, ଆପଣ କୋଉ ମେଡ଼ିସିନ ଖାଉଛନ୍ତି କି?
ଏ ତା ନାଁଟା କ'ଣ କେଜାଣି ମନେ ପଡ଼ୁନି। ଏଇ ଅଣ୍ଟା ଦରଜ ପାଇଁ ଖାଉଛି। ଆରେ ମା, ଅପାଇ ଘରେ ଅଛନ୍ତି, ଯା।
ଆଲୋ ଚାରୁ, ଇଏ କିଏ କି?
ଅପା, ଇଏ ପରା ହେଉଛି ଆମ ମିଲି, ଅରୁର ସାନ ଭଉଣୀ। ଚିହ୍ନି ପାରୁନାହାନ୍ତି କି?
ଓ, ବୁଢ଼ୀଟିଏ ହେଇଥା। ଆ ମା, ମୋ ପାଖରେ ବସ ବସ। ବହୁତ ଦିନ ହେଲା ତତେ ଦେଖିନି। ହ୍ୟାଲୋ, ତୁ ଏମିତି ଝଡ଼ି ଝଡ଼ି କ'ଣ କଳା କାଠ ପଡ଼ିଯାଇଛୁ? ତୋ ବାପା ମା କ'ଣ ତୋତେ ଖାଇବାକୁ ଦଉନାହାନ୍ତି କି?
ହଁ ମା ମିଲି, ତୁ ଟିକେ ଝଡ଼ି ଯାଇଛୁ। ଆରେ ମା, ଠିକ୍ସେ ଖିଆପିଆ କରୁନୁ କି? ଅପା, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଫ୍ୟାସନ୍ ଚାଲିଛି। ମୋଟି ହେଲେ ଆଉ କେହି ପସନ୍ଦ କରୁନାହାନ୍ତି।
କାଇଁ, ପତଳା ନହେଲେ ବର ମିଳୁନାହାନ୍ତି କି? ଆଲୋ ମିଲି, ତୋର ବୟସ କେତେ ବା? ଆଲୋ ମା, ମାଉସୀଙ୍କ ପାଖରେ ଲାଜ କ'ଣ? ଆଲୋ କହୁନୁ।
ମୋତେ ଏବେ 32 ଚାଲୁଛି।
ହେଁ, 32 ବର୍ଷ ହେଲାଣି? ଆଲୋ, ବାହା ହବୁ କେବେ? ଝିଅ ପିଲା ଯୋଉ ବୟସରେ ବାହା ହେବା କଥା ସେଇ ବୟସରେ ବାହା ନହେଲେ ଭାରି ଅସୁବିଧା। ମାଇପି ଲୋକ ହେଲେ ଫଳନ୍ତି ବୃକ୍ଷ, ସବୁ କଥାରେ ଗୋଟେ ବେଳକାଳ ଥାଏ ନା। ଆଲୋ, ଡେରି କଲେ ତୋର ବି ଅପା ଭଳିଆ ଅବସ୍ଥା ହବ। ଛୁଆ ବକଟେ ପାଇଁ ବିକଳ ହଉଥିବୁ, ହେଲେ ଗର୍ଭ ରହୁନଥିବ। ବୁଝିଲୁଟି?
ଓହୋ ଅପା, ଆପଣଙ୍କର ଯୋଉ କଥା ନା, ପିଲାଟାକୁ ଏଗୁଡ଼ା କ'ଣ କହିଯାଉଛନ୍ତି?
ବୋଲା, ମୁଁ କ'ଣ ଭୁଲ କଥା କହିଲି କି? ଆଲୋ ମିଲି, ତୁ କହୁନୁ। ବାପାକୁ କହି ଖୋଜାଖୋଜି କରି ଚଞ୍ଚଳ ବାହା ହେଇ ପଡ଼। ତୋ ବାପା ତ ରିଟାୟାର୍ଡ ହବନି, କେତେ ଦିନ ତା ମୁଣ୍ଡରେ ଆଉ ବୋଝ ହେଇକିରି ବସିଥିବୁ?
ବଡ଼ମା, ଆମ ମିଲି ପାଠଶାଠ ପଢ଼ିଛି, ଏଜୁକେଟେଡ୍। ସେ ଗୋଟେ କଲେଜର ଲେକ୍ଚରର, ନିଜ ଗୋଡ଼ରେ ନିଜେ ଠିଆ ହେଇଛି ସେ। ସେ କାହିଁକି ବାପା ମାଙ୍କ ଉପରେ ବୋଝ ହବ?
ମିଲି, ତୁ ପା କଲେଜ ଯିବୁ, ଚାଲ ବ୍ରେକଫାଷ୍ଟ କରିବୁ ଚାଲ। ମା, ଆପଣ ବି ଆସନ୍ତୁ ଖାଇଦେବେ, ଖାଇବା ଥଣ୍ଡା ହେଇଯିବ। ବଡ଼ ମା, ଆପଣ ବି ଆସନ୍ତୁ ଖାଇଦେବେ। ଆସନ୍ତୁ ମା।
Special partner.
Bharat Masala, the taste of New India.
Secret Temptation Deo ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ।